କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ତନାଘନା ଜାରି ରହିଛି। ଏ ମାମଲାରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଦୋଷୀ ବିରୋଧରେ ଜୋର ଧରିଛି କାର୍ଯ୍ୟାନୁଷ୍ଠାନର ଦାବି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ଦେଶବ୍ୟାପୀ 3 ଲକ୍ଷ ରେସିଡେଣ୍ଟ ଡାକ୍ତର ହଡ଼ତାଳ କରିଛନ୍ତି। ଏମ୍ସ ଦିଲ୍ଲୀ ସମେତ ଦେଶର ସବୁ ସରକାରୀ ମେଡିକାଲରେ ଓପିଡି ସେବା ବାଧାପ୍ରାପ୍ତ ହୋଇଛି। ଏ ଭିତରେ ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଇସ୍ତଫା ଦେଇଛନ୍ତି। ଡାକ୍ତର ସନ୍ଦୀପ ଘୋଷ କେବଳ ଆରଜି କର ମେଡିକାଲ କଲେଜ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇନାହାନ୍ତି, ସରକାରୀ ଚାକିରିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବେଙ୍ଗଲ ପୋଲିସ 3 ଜୁନିୟର ଡାକ୍ତର ଏବଂ ଜଣେ ହାଉସ୍ ଷ୍ଟାଫ୍ଙ୍କୁ ନୋଟିସ୍ ପଠାଇଛି। ଏମାନେ ଘଟଣା ଦିନ ରାତିରେ ଡ୍ୟୁଟିରେ ଥିଲେ। ଏ ମାମଲା କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଜଘନ୍ୟ କାଣ୍ଡରେ ଜଣେ ନା ଅଧିକ ଲୋକ ସମ୍ପୃକ୍ତ ଥିଲେ ତା ଜାଣିବା ପାଇଁ ଡିଏନ୍ଏ ମ୍ୟାପିଂ କରାଯିବ। ମ୍ୟାପିଂ ସମୟରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଡିଏନ୍ଏ ନମୁନାରୁ ପୀଡ଼ିତାଙ୍କ ଶରୀରରୁ ସଂଗ୍ରହ କରାଯାଇଥିବା ସିମେନ୍ ସହିତ ମ୍ୟାଚ୍ କରାଯିବ। ସଞ୍ଜୟ ରାୟର ଫୋନ୍ରୁ ଅନେକ ତଥ୍ୟ ହାସଲ ହୋଇଥିବା ସୂଚନା ମିଳିଛି।